ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନ୍ୟୁ ରେସିପି ନେଇକି ଆପଣଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରୁଥିବେ। ସାଙ୍ଗମାନେ, ମୁଁ ଏଠି ଏଇଟା ହେଉଛି ମୂଳା ଶାଗ। ମୁଁ ମୂଳା ସବୁ ଖାଇ ଦେଇଛି ଆଉ ଶାଗକୁ ରଖିଥିଲି ନ ଫୋପାଡ଼ିକି ତା ଦେହରେ ଗୋଟେ ବଢ଼ିଆ ଟେଷ୍ଟି ପିଠଉ ଭଜାଟେ କରିବି। ଆପଣମାନେ ତାକୁ ପଖାଳ ଭାତରେ ଖାଇଲେ ଖାଇବା ପୁରା ଜମିଯିବ। ଦେଖିପାରୁଥିବେ, ମୁଁ ଏଠି ମୂଳା ଶାଗକୁ ଭଲ ଭାବରେ କାଟି ନେଇଛି ଚୁନ ଚୁନ କରିକି, ଆଉ ତାକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୂଳା ଶାଗର ପିଠଉ ଭଜା କରିବା ପାଇଁ ଏଠି ମୂଳା ଶାଗକୁ ଭଲ ଭାବରେ କାଟି ନେବେ। ତାପରେ ଏଠି ଗୋଟେ ନଡ଼ିଆକୁ ମୁଁ ଚକ୍ କରି କୋରେଇ ନେଇଛି। ଗୋଟେ କଞ୍ଚା ଆଳୁ ଏଠି ମୁଁ ନେଇଛି, ଆପଣମାନେ ଚାହିଁଲେ ସିଝା ଆଳୁ ନେଇପାରିବେ। ଆଉ ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ପିଆଜ, ଅରୁଆ ଚାଉଳ ବଟା ଏକୁ ବାଟି ଦେବେ ଭଲ ଭାବରେ। ଆଳୁଟାକୁ ମୁଁ ଭଲ ଭାବରେ ଛେଚି ଦେଇଛି।
ପ୍ରସ୍ତୁତ ହେଇଗଲା ମୋର ମୂଳା ପତ୍ର ପିଠଉ ଭଜା। ଦେଖିପାରୁଥିବେ ଲୁକ୍ସଟା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଫାଇନାଲି ମୋର ପ୍ରସ୍ତୁତ ହେଇଗଲା ମୂଳା ପତ୍ର ପିଠଉ ଭଜା। ଦେଖିପାରୁଥିବେ, ଏମିତି କରିକି ଟ୍ରାଏ କରି ଖାଆନ୍ତୁ। ପଖାଳ ସହିତ ଖାଇଲେ ବହୁତ ମଜା ଲାଗିବ, ଗରମ ସହିତ ଖାଇଲେ ବି ଆହୁରି ବହୁତ ବଢ଼ିଆ ଲାଗିବ। ଖୁବ୍ କମ୍ ସମୟରେ ମୁଁ ଆପଣମାନଙ୍କୁ ବନେଇ ଦେଖେଇଦେଲି ମୂଳା ପତ୍ର ପିଠଉ ଭଜା। ଦେଖିପାରୁଥିବେ ମୋର ମୂଳା ପତ୍ର ପିଠଉ ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ ପଖାଳ ଭାତ ସହିତ ଗରମ ଗରମ ଖାଇଦେବା, ବଢ଼ିଆ ମଜା ଲାଗିବ। ସେଥିପାଇଁ ଦେଖିପାରୁଥିବେ ମୋ ଗଛରେ କେମିତି ଲଙ୍କା ହେଇଛି। ଲଙ୍କା ଗୋଟେ ତୋଳିକି ନେଇଯିବା, ତାପରେ ଖାଇବା ପଖାଳ। ଲଙ୍କା ହେଇଛି ମୋ ଗଛରେ, ମୁଁ ସେଥିରୁ ଗୋଟିଏ ଲଙ୍କା ତୋଳିକି ନେଲି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ମୂଳା ପତ୍ର ପିଠଉ ଭଜା ଆଣିଛି ଆଉ ମିକ୍ସଚର୍, ଆଳୁ ପୋଡ଼ା, କମଳା, ପିଆଜ, ରସୁଣ, ଲଙ୍କା ଭଲକି ଚକଟିକି ଗୋଟେ ସୁନ୍ଦର କିନି ପଖାଳଟେ ବାଡ଼େଇ ଦେବି। ଓହ, କି ଟେଷ୍ଟି ଲାଗୁଛି! ଆପଣମାନେ ବି ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମ ଭାତ ଖାଇବାକୁ ହିଁ ଇଚ୍ଛା ହେବନି, ଏଇ ପଖାଳରେ ହିଁ ଶାନ୍ତି ଲାଗିବ।